ଦେଖିବାକୁ ମିଳିବ ଆଇପିଏଲ। ଜିଓ ନେବାକୁ ଯାଉଛି ଏହି ବଡ଼ ପଦକ୍ଷେପ। ଏହାଦ୍ୱାରା ହଟଷ୍ଟାରକୁ କେତେ ହେବ କ୍ଷତି? ରିଲାଏନ୍ସ ଜିଓ ଆଗାମୀ ଆଇପିଏଲ ସିଜନରେ ଏକ ବଡ଼ ଧମାକା କରିବା ପାଇଁ ପ୍ରସ୍ତୁତ ହେଉଛି। ଖବର ଅନୁଯାୟୀ, କମ୍ପାନୀ ଜିଓ କନେକ୍ସନ ସହିତ ବଣ୍ଡଲ ଅଫରରେ ମାଗଣାରେ ଆଇପିଏଲ ଦେଖାଇବାକୁ ପ୍ରସ୍ତୁତ ହେଉଛି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ପରବର୍ତ୍ତୀ ସଂସ୍କରଣ ଚଳିତ ବର୍ଷ ମାର୍ଚ୍ଚ ଏପ୍ରିଲ ମାସରେ ହେବାର ସମ୍ଭାବନା ଅଛି। ରିଲାଏନ୍ସ ନିଜର କମ୍ପାନୀ ଭାୟାକମ୍ 18 ସହିତ 2023ର ଆଇପିଏଲ ସିଜନକୁ ମାଗଣାରେ ଦେଖାଇପାରେ। ଦ ହିନ୍ଦୁ ବିଜନେସ୍ ଲାଇନ୍ ଖବର ଅନୁଯାୟୀ, ରିଲାଏନ୍ସ ନିଜର ଏହି ପଦକ୍ଷେପରୁ ଭାରତର ଖେଳର ପ୍ରସାରଣରେ ହଇଚଇ ସୃଷ୍ଟି କରିପାରେ। ତଥାପି ଭାୟାକମ୍ 18 ପ୍ରଥମ ଥର ପାଇଁ ଏହା କରୁନାହିଁ। ଗତ ବର୍ଷ କାତାରରେ ଖେଳାଯାଇଥିବା ଫୁଟବଲ ବିଶ୍ୱକପ୍ ମଧ୍ୟ ଜିଓ ସିନେମା ଆପ୍ରେ ମାଗଣାରେ ପ୍ରସାରଣ ହୋଇଥିଲା। ଆପଣଙ୍କ ସୂଚନା ପାଇଁ ଏଠାରେ କହି ରଖିବୁ ଯେ ଭାୟାକମ୍ 18 ପାଖରେ ଆଇପିଏଲ୍ର ଡିଜିଟାଲ ପ୍ରସାରଣର ଅଧିକାର ଅଛି। କମ୍ପାନୀ 2023 ଓ 27 ସିଜନ ପାଇଁ 2358 କୋଟିରେ ଡିଜିଟାଲ ମିଡିଆ ଅଧିକାର କିଣିଛି। ଏହା ସ୍ପଷ୍ଟ ଯେ ଟେଲିକମ୍ ବଜାରରେ ନିଜ ଦବଦବା ବନାଇବା ପାଇଁ ରିଲାଏନ୍ସର ଏ ପଦକ୍ଷେପ ଭାରତରେ ଖେଳର ଲାଇଭ୍ ପ୍ରସାରଣରେ ଏକ ଗେମ୍ ଚେଞ୍ଜର ବୋଲି ପ୍ରମାଣିତ ହୋଇପାରେ। ଜିଓର ଏ ପଦକ୍ଷେପ ଡିଜନି ହଟଷ୍ଟାର ଉପରେ ସିଧାସଳଖ ପ୍ରଭାବ ପକାଇପାରେ। ଏହି କମ୍ପାନୀ ପାଖରେ ଭାରତର ଟିଭିରେ ଲାଇଭ୍ କ୍ରିକେଟ ମ୍ୟାଚ୍ ପ୍ରସାରଣ କରିବାର ଅଧିକାର ଅଛି। କମ୍ପାନୀ ଏହାର ସ୍ପୋର୍ଟସ ନେଟୱାର୍କ ସହିତ ଡିଜିଟାଲ ପ୍ଲାଟଫର୍ମ ଥିବା ଆପ୍ ମାଧ୍ୟମରେ ଏହାକୁ ପ୍ରସାରଣ କରୁଛି। କିନ୍ତୁ ବର୍ତ୍ତମାନ ଡିଜିଟାଲ ଅଧିକାର ଭାୟାକମ୍ 18 ପାଖରେ ଅଛି। ଏପରି ପରିସ୍ଥିତିରେ ବର୍ତ୍ତମାନ ଯାହା ଘଟିବ ତାହା ଅତ୍ୟନ୍ତ ଆକର୍ଷଣୀୟ ହେବ।